ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଆମର ମା ଝିଅଙ୍କର ପରିବା ତୋଳା ଚାଲିଛି। ମୋ ମା ଯେତିକି ଡେଙ୍ଗା ବୋଧେ ସେତିକି ଭେଣ୍ଡି ଗଛ ବୋଧେ ଡେଙ୍ଗା ହେବ। ଦେଖନ୍ତୁ, ଭେଣ୍ଡି ବାଡ଼ି ଭିତରେ ମୋ ମା ଗଲାକୁ ମୋ ମା ଦେଖାଯାଉନି। ତ ଏଠି ଦେଖନ୍ତୁ, ମୁଁ ଏତିକି ପରିବା ତୋଳିଥିଲି। ଏଠି ଗ୍ରୀନ୍ ଝୁଡ଼ଙ୍ଗ ଛୁଇଁ। ଏଇଟା ଦେଖନ୍ତୁ କଲରା ଗଛ, ଯେଉଁଟାକି ମୁଁ ଲଗେଇ ନାହିଁ, ତ ଏଇଟା ଆପେ ଆପେ ଉଠିଛି। ଏଇଟା ବାପା ବି ଲଗେଇ ନାହାନ୍ତି, କେହି ବି ଲଗେଇ ନାହାନ୍ତି, ଏଇଟା ମଞ୍ଜି ପଡ଼ିକି ଆପେ ଉଠିଛି। ତ ଯେଉଁ ଗଛ ଗୁଡ଼ା ଆପେ ଆପେ ଉଠିଥିବ, ସେ ଗଛରେ ବେଶୀ ଫଳ ହୁଏ। ତ ଏକୁ କଷି କଷି ଆମେ ତୋଳିକି ନେଇଯିବା। ବେଶୀ ବଡ଼ ହେଲେ କଲରା ମୋତେ ଖାଇବାକୁ ଭଲ ଲାଗେନି, ଆମ ଘରେ ମଧ୍ୟ କେହି ଖାଆନ୍ତିନି ବେଶୀ ବଡ଼ ବଡ଼ କଲରା। କ'ଣ କିଛି ବାଡ଼ି ପରିବା ଏତେ ବୁଢ଼ା କରିକି ଖାଆନ୍ତିନି, କଷି କଷି ଖାଆନ୍ତି। ତ କଷି ପରିବା ହିଁ ଖାଆନ୍ତୁ, ଭଲ ଲାଗିବ। ତ ତିନୋଟି କଲରା ଗଛରୁ ମୁଁ ତୋଳି ନେବି, ଆଉ ସବୁ ବାକି ୟାଠୁ ଛୋଟ ଅଛି, ସବୁ ଥାଉ। ତ ଏଠି ଦେଖନ୍ତୁ ମୋର ଗେଣ୍ଡୁ ଗଛ, ଯାହାକୁ ମୁଁ ତଳା ପକାଇଥିଲି, ଗେଣ୍ଡୁ ଗଛ ସବୁ ଉଠିଗଲାଣି। ଶୀତ ଦିନରେ ଫୁଲ ଫୁଟିବ ଇଏ, ଠିକ୍ ମାଣବସା ବେଳକୁ ହେଇଯାଇଥିବ। ଦେଖିପାରୁଥିବେ ଏଠି ଜୁଡ଼ା ବାଇଗଣ। ଜୁଡ଼ା ବାଇଗଣ କିଏ ନେବ? ବାଇଗଣ କାହାକୁ ଖାଇବାକୁ ଭଲ ଲାଗେ? ବାଇଗଣ ଦଳା ଖାଇବାକୁ ଭଲ ଲାଗେ, ପୋଡ଼ିକି ଦଳିଆ ଖାଇବା ପାଇଁ ଭଲ ଲାଗେ। ତ ଏଠି ଦେଖୁଥିବେ ପୋକ ଲାଗିଯାଇଛି ମୋ ବାଇଗଣରେ, ଇଏ ଆଉ ବଢ଼ିବନି, ଏକୁ ତୋଳି ନେବା। ଏଠି ଆମ୍ବ ଗଛ ଗୋଟେ ଆଣିକି ଲଗା ହେଇଛି, ଦେଖୁଥିବ ମଝିରେ। ତ ଦେଖ, ଏଠି ଜହ୍ନି କେମିତି ଫୁଲ ଆସିଗଲାଣି, ଜହ୍ନି କଷି ମଧ୍ୟ ଆସିଗଲାଣି। ଦେଖ କେତେ ଜହ୍ନି କଷି ଆସିଛି। ଏଇଟା ଗୋଟିଖିଆ ଜହ୍ନି, ନେନ୍ତି ଜହ୍ନି ଗୋଟେ ଥାଏ। ତ ଚାଲନ୍ତୁ, ଏଠି ଦେଖ କେତେ ପରିବା ସବୁ ତୋଳିଦେଲୁ, ଏତିକି ଥାଉ। ତ ପରିବା ତୋଳିକି ଆଣିକି ରଖିଦେଲୁ। ତାପରେ ଏଠି ଆମର ପିଠା ଯନ୍ତଣୀ ଚାଲିଛି, ଦେଖିପାରୁଥିବେ ନଡ଼ିଆ କୋରା ହେଇକି ରହିଛି। ମୋ ମା ଗୁଜୁରାତି କାଢ଼ିକି ଦେଉଛନ୍ତି, ପିଠା ମୁଁ କରିବି। ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଫାଷ୍ଟ ପାଣି ଦେଇଦେଲି କଢ଼େଇରେ। ଏଇଟା ମୁଁ ଶିଖି ନାହିଁ କିଛି, ତ ମୋବାଇଲରେ ଦେଖିକି ମୁଁ ବନଉଛି ପିଠାଟା। ଦେଖିପାରୁଥିବେ ପାଣି ଦେଇ ଦେଇକି କ'ଣ ଆଣ ଯନ୍ତଣୀ ସେଇଟା କରନ୍ତି, ଆଣ ଯନ୍ତଣୀ କରିବାକୁ ପଡ଼ିବ। ତା ଦେହରେ ଗୁଜୁରାତି ପକାଇବାକୁ ପଡ଼ିବ, ଅଦା ପକାଇବାକୁ ପଡ଼ିବ ପାଣିରେ, ତା ଦେହରେ ଚିନି ମଧ୍ୟ ପଡ଼ିବ ପାଣିରେ। ତାପରେ ଏକୁ ଘାଣ୍ଟା ହେବ, ଘାଣ୍ଟିକି ତା ଦେହରେ ଆଣ ପଡ଼ିବ। ଆଣ ପକେଇକି ଆଣକୁ ବି ଘଣ୍ଟା ହେବ। ତ ଏଇଭଳିଆ ପ୍ରୋସେସ୍ରେ କ'ଣ ପିଠାଟା କରାହେଉଥିଲା, ମୁଁ ତ ଦେଖିକି ଆସିକି ମୁଁ ବି କରୁଛି। କ'ଣ ହେବ ସେ ପିଠାର ଭଗବାନଙ୍କୁ ଜଣା। ତ ଏବେ ଦେଖନ୍ତୁ, ତାଟିଆରେ ଭରି ଭରିକି ଚିନି ପୁରା ପକେଇବି। ଏବେ ଆସିକି ସନ୍ଧ୍ୟା ହେଲାଣି। ତ ଦେଖିପାରୁଥିବେ ମୋର ଏଠି ଆମ୍ବ କଟା ଚାଲିଛି। ଆମ୍ବ କାଟିକି ଜୁସ୍ କରି ପିଇବି। ପିଠା ତ ପୁରା ମୋର ବର୍ବାଦ ହେଇଗଲା, ପିଠା ମୁଁ କରିପାରିଲିନି, ଯାହା ଯେମିତି ହେଲା। ତାକୁ ଲାଷ୍ଟକୁ ଚକୁଳି ପିଠା କରିକି ଖାଇବାକୁ ପଡ଼ିଲା, ବିରି ଚକୁଳି। ବିରି ଚକୁଳିଟା ବହୁତ ଭଲ ହେଇଥିଲା, କିନ୍ତୁ ମୋ ପିଠା ବର୍ବାଦ ହେଇଗଲା। ଚାଲ ଏବେ ଯିବା ପୋଦିନା ପତ୍ର ଛିଡ଼େଇବା। ଇଏ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ବୋଲି କେମିତି ଗଛ ଗୁଡ଼ା ଦେଖାହେଉଛି। ତ ପୋଦିନା ପତ୍ର କିଛି ନେଇଯିବା। ମୋତେ ପୋଦିନା ପତ୍ର ପକେଇକି ଜୁସ୍ କରିକି ଖାଇବା ପାଇଁ ଭଲ ଲାଗେ। ମୋ ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଁ ଜାଣିଛି ଭିଡ଼ିଓ ବୋର୍ ହେଇଯାଉଥିବ, ଆପଣମାନେ ବୋରିଂ ଲାଗୁଥିବ, ଡେଲି ଡେଲି ମୋତେ ସେଇଭଳିଆ କଣ୍ଟେଣ୍ଟ ପକାଇବାକୁ ପଡ଼ୁଛି ସେମ୍ ଟାଇପ୍ର। ତ ଚିନ୍ତା କରନ୍ତୁନି, ଆଗକୁ ଧମାକାଦାର ବ୍ଲଗ୍ ଆଣିବି। ତ ଏଠି ମୁଁ ସବୁ ଜାର୍ରେ ପୂରେଇ ଦେଲି, ୟାକୁ ଗ୍ରାଇଣ୍ଡର କରିଦେଇକି ଜୁସ୍ କରିକି ପିଇ ନେବି। ଦେଖ, 2 ଚାମଚ ଚିନି ପକାଇବାକୁ ପଡ଼ିବ। ଏମିତିରେ ମୁଁ ଚିନି ଖାଏନି, କେବଳ ଏଇ ଜୁସ୍ ଫୁସ୍ ଟିକେ କଲେ ଅଳ୍ପ ଟିକେ ଖାଏ, କାହିଁକିନା ମହୁ ନାହିଁ ତ ମହୁ ପକାଇକି ଖାଇଲେ ଭଲ ଲାଗେ। ମହୁଟା ହିଁ ଭଲ, ଚିନିଟା ଭଲ ନୁହେଁ। ତ ଇଏ ଦେଖିପାରୁଥିବେ ଗ୍ରାଇଣ୍ଡ ହେଇଗଲା। ୟାକୁ ପାଣି ପୂରେଇକି କ'ଣ ଖାଇବି ଦେଖିପାରୁଥିବେ। ୟାକୁ ଭାବୁଛି ଚାମଚାରେ ହିଁ ଖାଇଦେବି। ତ ବହୁତ ଟେଷ୍ଟି ହେଇଛି, ମୁଁ ଖାଇକି ଗୋଟେ ଚାମଚ ଦେଖିଛି। ତ କିଏ ଖାଇବ ଆସନ୍ତୁ। ରହୁଛି, ବାଏ ବାଏ।